ଗୁରୁବାର ମହାକାଶକୁ ସଫଳତାର ସହ ଉତ୍କ୍ଷେପଣ ହୋଇଛି PSLV C-43 satellite. ଏବେ ଏହାର କାର୍ଯ୍ୟ କ'ଣ ଆପଣ ଜାଣନ୍ତି? ଜାଣିଲେ ଆପଣ ବି ତାଜୁବ ହୋଇଯିବେ। ମାଟି ତଳେ ଥିବା ଲ୍ୟାଣ୍ଡମାଇନ୍କୁ ଏହା ଠାବ କରିପାରିବ। ଖାସ୍ କରି ଇନଫ୍ରାରେଡ୍ ରଶ୍ମି ଜରିଆରେ ଏହାକୁ ଡିଟେକ୍ଟ କରାଯିବ। ନକ୍ସଲ ଦମନରେ ଏହା ରହିବ ବିଶେଷ ଭୂମିକା।
ନକ୍ସଲଙ୍କ ରଣନୀତିକୁ ଚକମା ଦେବ PSLV C-43 satellite. ମହାକାଶରୁ ଡିଟେକ୍ଟ ହେବ ଲ୍ୟାଣ୍ଡମାଇନ୍ସ। ଯବାନଙ୍କ ଅପରେସନ ବେଳେ ଅନେକ ସ୍ଥାନରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରୁ ଯାଇଥାଏ ଅନେକ ଜୀବନ। ରିପୋର୍ଟ କହୁଛି, ଖାସ କରି ଲ୍ୟାଣ୍ଡମାଇନ୍ସ ପରି ବିସ୍ଫୋରଣରେ ବର୍ଷକରେ ପ୍ରାୟ 3700 ଯବାନ ଓ ସାଧାରଣ ଲୋକଙ୍କ ଜୀବନ ଯାଇଥାଏ। ତେବେ ନିକଟରେ ମହାକାଶକୁ ଯାଇଥିବା PSLV C-43 satellite ଏନେଇ କାମ କରିବ। ମହାକାଶରେ ଥିଲେ ମଧ୍ୟ ଏହାର ହାଇ ରିଜଲ୍ୟୁସନ କ୍ୟାମେରା ଜରିଆରେ ଏହା ମାଟି ତଳେ ଥିବା ଲ୍ୟାଣ୍ଡମାଇନ୍ସ ପରି ବିସ୍ଫୋରକକୁ ସହଜରେ ଠାବ କରିପାରିବ। ଆପଣମାନଙ୍କୁ ଏଠାରେ ସୂଚନା ଦିଆଯାଇପାରେ, PSLV C-43 satellite ମହାକାଶରେ ପୃଥିବୀଠାରୁ 600 କିମି ଉଚ୍ଚରେ ରହିଛି, ପୃଥିବୀକୁ ପରିକ୍ରମା କରୁଛି। ଆର୍ଥ ଅବଜର୍ଭିଂ ଏହି satellite hyper spectral imaging satellite. ଏହାର ଶକ୍ତିଶାଳୀ କ୍ୟାମେରା ଇନଫ୍ରାରେଡ୍ ରଶ୍ମି ଜରିଆରେ ମାଟି ତଳେ 2 ମିଟର ପର୍ଯ୍ୟନ୍ତ ତଳେ ପୋତାଯାଇଥିବା ବିସ୍ଫୋରକକୁ ସହଜରେ ଏହା ଠାବ କରିବାରେ ସକ୍ଷମ। କେବଳ ସେତିକି ନୁହଁ, ମହାକାଶରୁ ଏହା ମାଟି ତଳେ ଥିବା ଖଣିଜ ସନ୍ଧାନରେ ବି ବେଶ ଦକ୍ଷତାର ସହ କାମ କରିବ। କାଦୁଅ ଅଞ୍ଚଳରେ ଗାଡ଼ିର ଟାୟାର ଚିହ୍ନ କିମ୍ବା ବରଫ ଉପରେ ଟାୟାର ଚିହ୍ନ, ମହାକାଶରୁ ଏହାକୁ ନିଖୁଣ ଭାବେ ଧରିପାରିବ ଏହାର ଶକ୍ତିଶାଳୀ ସାଟେଲାଇଟ୍ କ୍ୟାମେରା। ପୂର୍ବରୁ ମହାକାଶରେ ଥିବା ସାଟେଲାଇଟ୍ ଜରିଆରେ ପୃଥିବୀର ଚିତ୍ରକୁ ତୋଳି ଧରାଯାଉଥିଲା, କିନ୍ତୁ ଏହା ଜରିଆରେ ମାଟିର ରଙ୍ଗଠାରୁ ଆରମ୍ଭ କରି ଚାଷ ଜମି, ଜଳ ସନ୍ଧାନ, ଖଣିଜ ଯାହାକି ମାଟି ତଳେ ରହିଛି ତାକୁ ମଧ୍ୟ ଅନୁଧ୍ୟାନ କରାଯାଇପାରୁନଥିଲା। ହେଲେ ଏବେ ଏହା ଅଧିକ ସହଜ ହେବ। ଖାସ କରି ଏହାର କଲର ବ୍ୟାଣ୍ଡ ସ୍ପେକ୍ଟ୍ରମ ଯୁକ୍ତ ହୋଇଥିବାରୁ ଅନୁସନ୍ଧାନ ବେଶ ରୋଚକ ହେବ। ପୂର୍ବରୁ ଆମେରିକା ଓ ଚାଇନା ଏହିପରି ସାଟେଲାଇଟ୍ ଡେଭଲପ୍ କରିଛନ୍ତି। ଏବେ ଏହି ଶ୍ରେଣୀରେ ସାମିଲ ହୋଇଯାଇଛି ଭାରତ। ହାଇପର ସ୍ପେକ୍ଟ୍ରାଲ ଇମେଜିଂ ସାଟେଲାଇଟ୍ ଜରିଆରେ ଖାସ କରି ସୁରକ୍ଷା ବାହିନୀକୁ ବଡ଼ ବଳ ମିଳିବ ବୋଲି କୁହାଯାଉଛି। Bureau report, MBC news.